ତ ସାଙ୍ଗମାନେ, ଏଇଟା ହେଉଛି OSSSC previous year କୋଶ୍ଚିନ୍ର ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରର ପାର୍ଟ 2। ଯଦି ତୁମେ ପାର୍ଟ 1 ଦେଖିନାଅ, ତ ସେଇଟା ପ୍ରଥମେ ଦେଖିନେବ, ତାପରେ ପାର୍ଟ 2କୁ ଆସିବ। ତ ଏଇଠି ଆମେ ପାର୍ଟ 2ର ସମସ୍ତ ଟାଇପ୍କୁ ଗୋଟେ ଗୋଟେ କରି ଡିସ୍କସ୍ କରିବା। ତ ଏଇଠି ଆମେ ପାର୍ଟ 2କୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଏଇଠି ଦେଖିନିଅ, ଏଇଟା ହେଉଛି ଆମ ଚ୍ୟାନେଲ୍ ଟେଷ୍ଟୋଜି। ଯଦି ତୁମେ ଗୋଟିଏ ସବସ୍କ୍ରାଇବ୍ କରିଦେବ, ବହୁତ ବଡ଼ ସପୋର୍ଟ ହେବ। ତ ଗୋଟେ ସବସ୍କ୍ରାଇବ୍ କରିଦିଅ। ଓକେ, ସବସ୍କ୍ରାଇବ୍ କରିଦେଲ। ତ ଚାଲ ଏବେ ଷ୍ଟାର୍ଟ କରିବା। ତ ପାର୍ଟ 1ରେ ଟାଇପ୍ 3 ପର୍ଯ୍ୟନ୍ତ ସରିଥିଲା। ତ ଏଇଠି ଦେଖ, ଟାଇପ୍ 4ର ନମ୍ବର 1 କୋଶ୍ଚିନ୍ ଏଇଠି ଅଛି। ଆଉ ମୁଁ ତୁମକୁ ପୁଣି ଥରେ କହିଦେଉଛି, ଯଦି କୋଶ୍ଚିନ୍ ଭଲ ଭାବରେ ଦେଖାଯାଉ ନାହିଁ, ତାହେଲେ ଏଇଠି ତୁମେ ସେଟିଂ ବଟନ୍କୁ ଯିବ, ତାକୁ କ୍ଲିକ୍ କରିକି ଏଇ ଭିଡ଼ିଓର କ୍ୱାଲିଟିକୁ 360p କିମ୍ବା ତାଠୁ ଅଧିକ କରିଦେବ, ତ ତୁମକୁ କ୍ଲିୟର ଦେଖାଯିବ। ତ ଏଇଠି ଆମେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା। ତ ଦେଖ, ଏଇଠି ପ୍ରଶ୍ନରେ ଦେଇଛି, ଗୋଟିଏ ପଦାର୍ଥର ଲିଖିତ ମୂଲ୍ୟ 300 ଟଙ୍କା ଓ ବିକ୍ରୟ ମୂଲ୍ୟ 270 ଟଙ୍କା ହେଲେ ଶତକଡ଼ା ରିହାତି କେତେ? ତ ତୁମକୁ ପ୍ରଶ୍ନରେ ଦେଇଛି କ'ଣ? ଲିଖିତ ମୂଲ୍ୟ 300 ଟଙ୍କା। ତ ଏଇଠି ତୁମେ ଲେଖିଦିଅ, ଲିଖିତ ମୂଲ୍ୟ is equal to 300 ଟଙ୍କା। ବାସ୍, ଆହୁରି ଦେଇଛି ବିକ୍ରୟ ମୂଲ୍ୟ 270 ଟଙ୍କା। ତ ତୁମେ ଏଇଠି ଲେଖିଦିଅ, ବିକ୍ରୟ ମୂଲ୍ୟ is equal to 270 ଟଙ୍କା। ଆଉ ପଚାରିଛି ଶତକଡ଼ା ରିହାତି କେତେ? ତ ଏଇଠି ଆମେ ଶତକଡ଼ା ରିହାତି ବାହାର କରିବା, ଯାହାର ସୂତ୍ର ହେଉଛି ରିହାତି ବାୟ ଲିଖିତ ମୂଲ୍ୟ ଗୁଣନ 100। ତ ଏଇଠି ଦେଖ, ପରସେଣ୍ଟେଜ ରିହାତି ବାହାର କରିବା ପାଇଁ ଆମକୁ ଲିଖିତ ମୂଲ୍ୟ ଦରକାର ଆଉ ରିହାତି ଦରକାର। ଲିଖିତ ମୂଲ୍ୟ ତ କୋଶ୍ଚିନ୍ରେ ଦେଇଛି 300 ଟଙ୍କା, କିନ୍ତୁ ରିହାତି ଦେଇନାହିଁ। ତ ପ୍ରଥମେ ଆମେ ରିହାତି ବାହାର କରିଦେବା। ତ ରିହାତିର ସୂତ୍ର କ'ଣ ହୁଏ? ରିହାତିର ସୂତ୍ର ହୁଏ ବିକ୍ରୟ ମୂଲ୍ୟ ମାଇନସ୍, ସରି, ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ତ ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ କରିଦିଅ, ମାନେ 300 ମାଇନସ୍ 270 କରିଦିଅ, ଯେଉଁଟାକି ହେବ କେତେ? 30 ଟଙ୍କା। ତ ତୁମକୁ ରିହାତି ମିଳିଗଲା 30 ଟଙ୍କା। ତ ରିହାତି ଜାଗାରେ 30 ଲେଖିଦିଅ, ବାୟ ଲିଖିତ ମୂଲ୍ୟ ଜାଗାରେ ତୁମେ 300 ଲେଖିବ, 300 ଲେଖିବ ଇଣ୍ଟୁ ଏଇଠି ଦେଖ 100 ଅଛି, ତ ଏଇଠି 100 ଦିଅ। ବାସ୍, ଏବେ କାଟିବାର ଅଛି। ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ଏଇଟା ହେଇଯିବ କେତେ? 10। ତ 10% କ'ଣ ଅଛି, ତାକୁ ରିହାତି ମିଳିଲା, ଯେଉଁଟାକି ଅଛି ଅପସନ୍ ନମ୍ବର ସିରେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ 2 ନମ୍ବର ଦେଖ କ୍ୱେଶ୍ଚିନ୍ ଅଛି, ଏକ ଦ୍ରବ୍ୟର ଚିହ୍ନିତ ବିକ୍ରୟ ମୂଲ୍ୟ ଯଦି 1000 ଟଙ୍କା ହୁଏ, ତେବେ ଶତକଡ଼ା 20 ରିହାତି ଦେବା ପରେ ସେହି ଦ୍ରବ୍ୟର ପ୍ରକୃତ ବିକ୍ରୟ ମୂଲ୍ୟ କେତେ ହେବ? ତ ପ୍ରଶ୍ନରେ କ'ଣ କହୁଛି? ଚିହ୍ନିତ ବିକ୍ରୟ ମୂଲ୍ୟ 1000 ଟଙ୍କା କହୁଛି। ତ ଚିହ୍ନିତ ବିକ୍ରୟ ମୂଲ୍ୟ ମାନେ ହେଉଛି ଲିଖିତ ମୂଲ୍ୟ। ତ ଏଇଠି ତୁମେ ଲେଖିଦିଅ, ଲିଖିତ ମୂଲ୍ୟ is equal to 1000 ଟଙ୍କା। ଓକେ, ବାସ୍। ତାପରେ ସେ ଦେଇଛି ଶତକଡ଼ା 20 ରିହାତି ଦେବା ପରେ, ମାନେ ଶତକଡ଼ା ରିହାତି ଦେଇଛି, ଯେଉଁଟାକି ହେଉଛି 20%। ତ ଗୋଟେ ଜିନିଷର ଲିଖିତ ମୂଲ୍ୟ 1000 ଟଙ୍କା ଅଛି ଆଉ ସେଇଠି 20% ଡିସକାଉଣ୍ଟ ଦେବାର ଅଛି। ତ ପ୍ରଶ୍ନରେ ପଚାରିଛି ପ୍ରକୃତ ବିକ୍ରୟ ମୂଲ୍ୟ କେତେ, ମାନେ ସେଇ ଜିନିଷକୁ କେତେ ଟଙ୍କାରେ ଆକ୍ଚୁଆଲି ବିକିବା। ମାନେ କୋଶ୍ଚିନ୍ ବୁଝିହେଲା? 1000 ଟଙ୍କିଆ ଜିନିଷ ଅଛି, 20% ଡିସକାଉଣ୍ଟ ଦେଲା ପରେ କେତେ ଟଙ୍କାରେ ବିକାଯିବ? ତ ସିମ୍ପଲି କ'ଣ କରିବା? ଆମେ ରିହାତିର ଭ୍ୟାଲୁ କାଢ଼ିଦେବା। ଏଇଠି ପରସେଣ୍ଟରେ ଦେଇଛି, ଆମେ ଟଙ୍କାରେ କାଢ଼ିଦେବା। ତ ଲିଖିତ ମୂଲ୍ୟ 1000 ଅଛି ଆଉ ରିହାତି 20% ଅଛି, ତ ଆମେ ଡାଇରେକ୍ଟଲି 1000ର 20% କାଢ଼ି ନେବା, ଯେଉଁଟାକି ଆମର ରିହାତି ହେଇଯିବ। ତ 1000ର 20% ଏଇଠି କାଢ଼ି ନିଅ, ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 200 ବାହାରିବ। ତ 1000ର 20% 200 ବାହାରିଲା, ଯେଉଁଟାକି ରିହାତି ସଙ୍ଗେ ସମାନ ହେବ। ତ 1000 ଟଙ୍କିଆ ଜିନିଷ ଅଛି, 200 ଟଙ୍କା ଡିସକାଉଣ୍ଟ ମିଳିଲା, ତ ବିକ୍ରୟ ମୂଲ୍ୟ କେତେ ହେବ? ଲିଖିତ ମୂଲ୍ୟ ମାଇନସ୍ ରିହାତି କରିଦିଅ, 1000 ମାଇନସ୍ 200 କରିଦିଅ, 800 ହେବ ବିକ୍ରୟ ମୂଲ୍ୟ, ଯେଉଁଟାକି ଅଛି ଅପସନ୍ ନମ୍ବର ବିରେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଦେଖ 3 ନମ୍ବର, ଜଣେ ଦୋକାନୀ କିଣା ଦାମ 200 ଟଙ୍କା ଉପରେ ବସ୍ତୁଟିର ଦାମ କେତେ ଟଙ୍କା ଲେଖିଲେ 25% ଛାଡ଼ ଦେବା ପରେ ମଧ୍ୟ 35% ଲାଭ ପାଇବ? ତ ସିମ୍ପଲି ମୁଁ କୋଶ୍ଚିନ୍କୁ ବୁଝେଇ ଦେଉଛି ସେ କ'ଣ କହୁଛି। ଗୋଟିଏ ଜିନିଷ ଅଛି, ସେଇଟା 200 ଟଙ୍କିଆ ଜିନିଷ। ଓକେ, ତ ସେଇ 200 ଟଙ୍କିଆ ଜିନିଷରେ ଯେଉଁ ରେଟ୍ ଲେଖା ହେଇଥିଲା 200 ଟଙ୍କା, ସେଇଟାକୁ କାଟି ଦିଆଯାଇଛି ଆଉ ନୂଆ ରେଟ୍ ଲେଖିବାର ଅଛି। ତ ଏମିତି କେଉଁ ରେଟ୍ ଲେଖିବା, ମାନେ କେତେ ଟଙ୍କା ଲେଖିବା, ସେଇ ଟଙ୍କା ଲେଖି ସାରିଲା ପରେ ଯଦି ଆମେ 25% ଡିସକାଉଣ୍ଟ ବି ଦେଉଛୁ, ତ ଆମକୁ 35%ର ଲାଭ ହେବ। ତ ମୁଁ ଏଇଟା ତୁମକୁ କନସେପ୍ଟରେ କହିଥିଲି କେମିତି ଏଇଟାକୁ ସଲ୍ଭ କରିବ। ଫାର୍ଷ୍ଟ ଯାହା ଯାହା ଦେଇଛି ସେଇଟା ଏଇଠି ଲେଖିଦିଅ। ଯେମିତିକି ଏଇଠି କ୍ରୟ ମୂଲ୍ୟ ଦେଇଛି 200 ଟଙ୍କା, ତ ମୁଁ ଏଇଠି ଲେଖିଦେବି କ୍ରୟ ମୂଲ୍ୟ is equal to 200।
ତାପରେ ଏଇଠି ଦେଇଛି ଡିସକାଉଣ୍ଟ ଦେଇଛି 25%, ମାନେ ରିହାତି ଦେଇଛି 25%। ତ ମୁଁ ଏଇଠି ଲେଖିଦେବି ରିହାତି is equal to 25%। ତାପରେ ଏଇଠି ଦେଇଛି ଦେଖ 35% ଲାଭ, ମାନେ ମୁଁ ଏଇଠି ଲେଖିଦେବି ଲାଭ is equal to 35%। ତ ମୁଁ ତୁମକୁ ଯେତେବେଳେ କନସେପ୍ଟ ପଢ଼େଇଥିଲି ସେତେବେଳେ କ'ଣ କହିଥିଲି? ଏମିତି କୋଶ୍ଚିନ୍ ଯଦି ଅଛି, ତ ଯଦି ରିହାତି ଅଛି, ରିହାତି ମାନେ ମାଇନସ୍ ଆଉ ଲାଭ ମାନେ ପ୍ଲସ୍, ତୁମେ ତ ଏଇଟା ଜାଣିଛ। ତ ଏମିତି କୋଶ୍ଚିନ୍ ଯଦି ଅଛି ତ ତୁମେ ରିହାତିକୁ କ'ଣ କରିବ? 100ରେ ମାଇନସ୍ କରିବ ଆଉ ଲାଭକୁ କ'ଣ କରିବ? 100ରେ ପ୍ଲସ୍ କରିବ। ତ ଏଇଠି ଦେଖ ରିହାତି 25 ଅଛି, ତ 100ରେ 25କୁ ମାଇନସ୍ କର ତ କେତେ ହେବ? 100 ମାଇନସ୍ 25 କଲେ କେତେ ହେବ? 75। ତ ଏଇଠି ତୁମେ ଲେଖିଦିଅ 75। ଓକେ, ତାପରେ ଦେଖ ଏଇଠି ଲାଭ ଯେଉଁଟା ଅଛି ସେଇଟାକୁ 100ରେ ଆଡ଼୍ କରିବାକୁ ହୁଏ, ମାନେ 35 ଅଛି, 100 ପ୍ଲସ୍ 35 କର, ଯେଉଁଟାକି ହେବ 135। ବାସ୍, ଏବେ ତୁମକୁ ଗୋଟିଏ ଷ୍ଟେପ୍ ଆହୁରି କରିବାର ଅଛି। ଯେଉଁ ରିହାତି ଥିବ ସେଇ ଯେତେ ବାହାରିବ ରିହାତିରେ ତା ସାଇଡ଼୍ରେ ତୁମେ ଲିଖିତ ମୂଲ୍ୟ ଲେଖିଦେବ, ଆଉ ଯେଉଁ ଲାଭ ଥିବ କିମ୍ବା କ୍ଷତି ଥିବ ସେଇ ସାଇଡ଼୍ରେ ତୁମେ କ'ଣ ଲେଖିବ? ଏଇଠି ତୁମେ ଲେଖିବ କ୍ରୟ ମୂଲ୍ୟ। ବାସ୍, ଏବେ ତୁମକୁ ଗୋଟିଏ ଜିନିଷ ହିଁ କରିବାର ଅଛି, ଏଇ ଦୁଇଟାକୁ is equal to କରିବାର ଅଛି। ତ ଏଇଠି ମୁଁ କରିଦେଉଛି 75 ଲିଖିତ ମୂଲ୍ୟ is equal to 135 କ୍ରୟ ମୂଲ୍ୟ। ତ ଦେଖ ଏଇଟାକୁ ସଲ୍ଭ ଯେତେବେଳେ କରିବା ଆମକୁ ଲିଖିତ ମୂଲ୍ୟ ମିଳିଯିବ, ଯେଉଁଟାକି ତୁମର ପ୍ରଶ୍ନରେ ପଚାରିଛି କେତେ ଟଙ୍କା ଲେଖିଲେ ପଚାରିଛି ନା, ତ ଲିଖିତ ମୂଲ୍ୟ ଆମକୁ ମିଳିଯିବ। ତ ଦେଖ 75 ଲିଖିତ ମୂଲ୍ୟକୁ 75 ଲିଖିତ ମୂଲ୍ୟ ଲେଖିଦିଅ। ଓକେ, is equal ଟୁକୁ is equal to ଦିଅ, 135କୁ 135 ଲେଖ। ଏଇଠି ଦେଖ କ୍ରୟ ମୂଲ୍ୟ ଦେଇଛି, ତ କ୍ରୟ ମୂଲ୍ୟ ତ ଆମକୁ ଜଣାଅଛି 200 ଟଙ୍କା, ତ ମୁଁ ଏଇଠି କ୍ରୟ ମୂଲ୍ୟ ଜାଗାରେ 200 ଲେଖିଦେଉଛି, ତ ଇଣ୍ଟୁ 200। ବାସ୍, ଏବେ ଏଇ 75କୁ ଏଇ ପଟକୁ ଆଣିବାର ଅଛି, ଆମର ଲିଖିତ ମୂଲ୍ୟ ମିଳିଯିବ। ତ ଦେଖ ମୁଁ ଏଇଠି ଲିଖିତ ମୂଲ୍ୟ ଲେଖିଲି, ଆଉ ଏପଟେ 75 ଇଣ୍ଟୁ ହେଇଛି, ଏଇଟା ଇଣ୍ଟୁ ହେଇଛି ହେଲା, ତ 75 ଇଣ୍ଟୁ ହେଇଛି, is equal tour ଏଇ ପଟକୁ ଆସିଲେ ଡିଭାଇଡ଼ ହେଇଯିବ, ମାନେ 135 into 200 divided by 75 ହେଇଯିବ। ଏବେ ଏଇଟାକୁ ସଲ୍ଭ କରିଦିଅ, ତୁମର ଲିଖିତ ମୂଲ୍ୟ ମିଳିଯିବ। ତ ଏଇଟାକୁ ସଲ୍ଭ କର ଆଉ ଅପସନ୍ ଏ ବି ସି ଡି ଯେଉଁଟା ହେବ ସେଇଟା କମେଣ୍ଟ କରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଏଇଠି 4 ନମ୍ବର ଦେଖ, ଜଣେ ଦୋକାନୀ ଏକ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ ଶତକଡ଼ା 25 ରିହାତି ଦେଇ ବିକ୍ରି କଲେ। ସେଥିରେ ତାଙ୍କର ଶତକଡ଼ା 15 ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ତ ଦେଖ ଏଇ ପ୍ରଶ୍ନରେ ଯାହା ଯାହା ଦେଇଛି ସେଇଟା ଆମେ ପ୍ରଥମେ ଏଇଠି ଲେଖିଦେବା। ଯେମିତିକି ଏଇଠି ଦେଇଛି ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ, ତା ମାନେ ଲିଖିତ ମୂଲ୍ୟ ଦେଇଛି 460 ଟଙ୍କା, ଯେଉଁଟାକି ମୁଁ ଏଇଠି ଲେଖିଦେଉଛି। ଓକେ, ତାପରେ ଦେଖ ନେକ୍ସଟ ଅଛି ଶତକଡ଼ା 25 ରିହାତି ଦେଇ ବିକ୍ରି କଲେ କହୁଛି, ମାନେ ଶତକଡ଼ା ରିହାତି ଦେଇଛି ଯେଉଁଟାକି ହେଉଛି 25%। ତ ମୁଁ ଏଇଠି ଲେଖିଦେଉଛି ଶତକଡ଼ା ରିହାତି is equal to 25%। Okay, ତାପରେ ଦେଖ ନେକ୍ସଟ କ'ଣ ଦେଇଛି, ସେଥିରେ ତାଙ୍କର ଶତକଡ଼ା 15 ଲାଭ ପାଇଥିଲେ, ମାନେ ଶତକଡ଼ା ଲାଭ ଦେଇଛି 15%। ତ ମୁଁ ଏଇଠି ଲେଖିଦେଉଛି ଶତକଡ଼ା ଲାଭ is equal to 15%। Okay, ତ ଏଇ ତିନିଟା ଥିଲେ କେମିତି କରିବ ସେଇଟା ମୁଁ ତୁମକୁ କନସେପ୍ଟ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଏଇଠି ଦେଖ ରିହାତି ମାନେ ମାଇନସ୍ ଆଉ ଲାଭ ମାନେ ପ୍ଲସ୍, ଏଇଟା ତ ତୁମେ ଜାଣିଛ। ବାସ୍ ଏବେ ତୁମେ କ'ଣ କରିବ, 100ରୁ ଏଇ ଯେଉଁ 25% ଅଛି ସେଇଟାକୁ ମାଇନସ୍ କରିବ ଆଉ 100କୁ ଏଇ ଯେଉଁ 15 ଅଛି ତାକୁ ପ୍ଲସ୍ କରିବ। ତ ଏଇଠି କରିଦେବା, 100ରୁ 25 ମାଇନସ୍ କଲେ 75 ହେବ, ତ ମୁଁ ଏଇଠି ଲେଖିଦେଉଛି 75, ଆଉ 100ରୁ 15କୁ ପ୍ଲସ୍ କଲେ 115 ହେବ, 115 ହେବ, ତ ମୁଁ ଲେଖିଦେଉଛି ଏଇଠି 115। ତ ରିହାତିରେ ଯେତେ ବାହାରିବ ତା ସାଇଡ଼୍ରେ ଲିଖିତ ମୂଲ୍ୟ ଲେଖିବ ଆଉ ଲାଭରେ ଯେତେ ବାହାରିବ ତା ସାଇଡ଼୍ରେ କ୍ରୟ ମୂଲ୍ୟ ଲେଖିବ। ବାସ୍ ଏତେ ଲେଖି ସାରିଲା ପରେ ତୁମେ ଏଇ ଦୁଇଟାକୁ is equal to କରିଦେବାର ଅଛି। 75 ଲିଖିତ ମୂଲ୍ୟ is equal to 115 କ୍ରୟ ମୂଲ୍ୟ। ବାସ୍ ଆମକୁ ସେ କ'ଣ ପଚାରିଛି ପ୍ରଶ୍ନରେ, ସାଇକେଲଟିକୁ ସେ କେତେ ଦାମରେ କିଣିଥିଲା, ମାନେ ଆମକୁ କ୍ରୟ ମୂଲ୍ୟ ପଚାରିଛି। ଏଇଠି ଦେଖ ଲିଖିତ ମୂଲ୍ୟ ଦେଇଛି 460, ତ ଏଇ ଯେଉଁ ଲିଖିତ ମୂଲ୍ୟ ଅଛି ସେଇ ଜାଗାରେ 460 ଲେଖିଦେବା, ତ ଆମକୁ କ୍ରୟ ମୂଲ୍ୟ ମିଳିଯିବ। ଦେଖ କେମିତି, 75କୁ ମୁଁ 75 ଲେଖୁଛି ଇଣ୍ଟୁ ଲିଖିତ ମୂଲ୍ୟକୁ 460 ଲେଖିଦେଉଛି, ତ 460 is equal to 115କୁ 115 ଇଣ୍ଟୁ କ୍ରୟ ମୂଲ୍ୟକୁ କ୍ରୟ ମୂଲ୍ୟ। ଓକେ, ତ ଏବେ ଦେଖ, ଜଷ୍ଟ ଏଇ 115କୁ is equal tour ଏଇ ପଟକୁ ଆଣିବାର ଅଛି, ଆମକୁ କ୍ରୟ ମୂଲ୍ୟ ମିଳିଯିବ। ତ is equal tour ଏଇ ପଟକୁ ଆଣିଲେ ଏଇଟା ଇଣ୍ଟୁ ହେଇଛି, ଏଇଟା ଡିଭାଇଡ଼ ହେଇଯିବ। ତ 75 ଇଣ୍ଟୁ 460କୁ 460 ଲେଖ, ଏଇ 115କୁ ଡିଭାଇଡ଼ କରିକି ଲେଖ ଆଉ is equal to କ୍ରୟ ମୂଲ୍ୟ ଲେଖ। ଓକେ, ତ ଏଇଟାକୁ ଏବେ ସଲ୍ଭ କରିବାର ଅଛି। ତ ଏଇଟାକୁ ଯେତେବେଳେ ତୁମେ ସଲ୍ଭ କରିବ, ଏଇ ସାଇକେଲର କ୍ରୟ ମୂଲ୍ୟ ମିଳିଯିବ ଆଉ ଏଇଟା ଅପସନ୍ ଏ, ବି, ସି, ଡି ଯେଉଁଟାରେ ବି ଗୋଟେ ଥିବ। ଆଉ ତୁମେ ଏଇଟାକୁ ସଲ୍ଭ କରିକି କମେଣ୍ଟ କରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ 5 ନମ୍ବର ଦେଖ ଏଇ କ୍ୱେଶ୍ଚିନ୍କୁ। ଗୋଟିଏ ସାଇକେଲର କ୍ରୟ ମୂଲ୍ୟ ଟଙ୍କା 2000, ଏହାର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା 50% ଅଧିକ ଓ ରିହାତି 20% ହେଲେ ସାଇକେଲର ବିକ୍ରି ମୂଲ୍ୟ କେତେ? ତ ଦେଖ, ପଏଣ୍ଟ ବାଇ ପଏଣ୍ଟ ସଲ୍ଭ କରିବା। ଏଇଠି କହୁଛି ଗୋଟିଏ ସାଇକେଲର କ୍ରୟ ମୂଲ୍ୟ 2000 ଟଙ୍କା। ତ ମୁଁ ଏଇଠି ଲେଖିଦେଉଛି କ୍ରୟ ମୂଲ୍ୟ is equal to 2000 ଟଙ୍କା। ଓକେ, ତାପରେ ନେକ୍ସଟ ଷ୍ଟେପ୍ରେ କହୁଛି, ନେକ୍ସଟ ପଏଣ୍ଟରେ କହୁଛି ଏହାର ଲିଖିତ ମୂଲ୍ୟ କ୍ରୟ ମୂଲ୍ୟ ଅପେକ୍ଷା 50% ଅଧିକ। ତ ସେ କ'ଣ କହୁଛି? ଲିଖିତ ମୂଲ୍ୟ ଯେଉଁଟା ଅଛି ସେଇଟା କ୍ରୟ ମୂଲ୍ୟରୁ 50% ଅଧିକ। ମାନେ ଲିଖିତ ମୂଲ୍ୟ ଯେଉଁଟା ଅଛି ସେଇଟା ଏଇ ଯେଉଁ କ୍ରୟ ମୂଲ୍ୟ ଅଛି, ମାନେ 2000 ଟଙ୍କା ଅଛି, ତାଠୁ 50% ଅଧିକ। ତ ଆମେ 2000ର 50% ଅଧିକ କାଢ଼ିଦେବା। ତ 2000କୁ ମୁଁ 2000 ଲେଖୁଛି, ଇଣ୍ଟୁ ପ୍ରଥମେ 100 ଲେଖିବି, 50% ଅଧିକ କହୁଛି ମାନେ ପ୍ଲସ୍ 50 କରିବି ଆଉ ବାଇ 100 କରିବି। ଏଇଟା ମୁଁ ତୁମକୁ କନସେପ୍ଟ ଭିଡ଼ିଓରେ କହିଛି। ତାପରେ ତୁମେ ଏଇଟା କ'ଣ କରିବ? ଏଇଟାକୁ ସଲ୍ଭ କର, ତୁମର ଲିଖିତ ମୂଲ୍ୟ ମିଳିଯିବ। ତ 2000କୁ 2000 ଲେଖିଲି ଏମିତି, ଇଣ୍ଟୁ ଏଇଟା ହେଇଯିବ 150 ବାଇ ଏଇଟା ହେଇଯିବ 100। ଶୂନ ଶୂନ କଟିଲା, ଏ ଶୂନ ଏ ଶୂନ କଟିଲା, ବଞ୍ଚିଲା କେତେ? 15 ଦୁଣେ 30, ତାପରେ ଶୂନ ଶୂନ, 3000। ତ ଆମକୁ ଲିଖିତ ମୂଲ୍ୟ ମିଳିଗଲା 3000। ଏଇଠି ଦେଖ, ଲିଖିତ ମୂଲ୍ୟ 3000 ଟଙ୍କା ଆମକୁ ମିଳିছে। ନେକ୍ସଟ ସେ ପ୍ରଶ୍ନରେ କହୁଛି ରିହାତି 20% ହେଲେ ସାଇକେଲର ବିକ୍ରି ମୂଲ୍ୟ କେତେ? ତା ମାନେ ଏଇଠି ସାଇକେଲରେ ଲେଖା ହେଇଛି 3000 ଟଙ୍କା ଆଉ ତାକୁ 20% ଡିସକାଉଣ୍ଟରେ ବିକିବାର ଅଛି। ତ ଦେଖ, ଏଇଟା ହେଉଛି ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ is equal to 3000 ଆଉ ଆମକୁ ଡିସକାଉଣ୍ଟ ଦେବାର ଅଛି, ରିହାତି ଦେବାର ଅଛି କେତେ ପରସେଣ୍ଟ? 20%। ତ 3000 20% କାଢ଼ିଦେବା, ଯେତେ ହେବ ସେଇଟାକୁ ମାଇନସ୍ କରିଦେବା। 3000 20% କାଢ଼, ଯେଉଁଟାକି ହେଉଛି କେତେ? 3000 ଗୁଣନ 20 ବାଇ 100। ତ ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, 3 ଦୁଣେ 6, 600 ବାହାରିବ। ଏଇଟା ହେଉଛି ରିହାତି ଟଙ୍କାରେ। ତ 3000 ଟଙ୍କା ଲେଖା ହେଇଥିଲା, ଆମକୁ 600 ଟଙ୍କା ଡିସକାଉଣ୍ଟ ଦେବାର ଅଛି। ତ କେତେ ଟଙ୍କାରେ ବିକିବା? ଦୁଇଟାକୁ ମାଇନସ୍ କରିଦିଅ, 3000 ମାଇନସ୍ 600, ଯେଉଁଟାକି ବାହାରିବ 2400, ଯେଉଁଟାକି ଅପସନ୍ ନମ୍ବର ବିରେ ଅଛି। ବୁଝିହେଲା? ଯଦି ବୁଝିହେଲା ନାହିଁ, ଗୋଟେ ଥର ରିପିଟ୍ କରିଦେବ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ 6 ନମ୍ବର ଦେଖ, ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରନ୍ତି। ଯଦି ବହି ଉପରେ ଦାମ 77 ଟଙ୍କା ଲେଖାଯାଇଥାଏ, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ? ତ ପ୍ରଥମେ ଏଇ କ୍ୱେଶ୍ଚିନ୍ରେ ଯାହା ଯାହା ଦେଇଛି ଏଇଠି ଆମେ ଲେଖିଦେବା। ଯେମିତିକି ଏଇଠି ଦେଇଛି ବହି ଉପରେ 10% ରିହାତି ଦେବା ପରେ, ମାନେ ରିହାତି ଦେଉଛି 10%। ତ ଏଇଠି ପରସେଣ୍ଟେଜ ରିହାତିର ଭ୍ୟାଲୁ ଆମକୁ ଦିଆଯାଇଛି, ଯେଉଁଟାକି ହେଉଛି 10%। ଓକେ, ତାପରେ ନେକ୍ସଟ କହୁଛି 10% ଲାଭ କରନ୍ତି, ତା ମାନେ ପରସେଣ୍ଟେଜ ଲାଭ ବି ଦେଇଛି କେତେ ପରସେଣ୍ଟ? 10%। ତାପରେ ସେ କହୁଛି ଯଦି ବହି ଉପରେ ଦାମ 77 ଟଙ୍କା ଲେଖାଯାଇଥାଏ, ମାନେ ଲିଖିତ ମୂଲ୍ୟ ଦେଇଛି 77। ତ ମୁଁ ଏଇଠି ଲେଖିଦେଉଛି ଲିଖିତ ମୂଲ୍ୟ is equal to 77। ତ ଏଇଟା ପୁଣି ସେହିପରି କ୍ୱେଶ୍ଚିନ୍ ଆସିଲା ଯେଉଁ 3 ଆଉ 4 ନମ୍ବର କରିଥିଲୁ ସେମିତି। ତ ଏଇଟାକୁ ସେମିତି କର। ଏଇଠି ଦେଖ ରିହାତି ଅଛି, ତ ଏଇଟାକୁ ମାଇନସ୍ କରିବ, ଆଉ ଏଇଟା ଲାଭ ଅଛି, ତ ଏଇଟାକୁ ପ୍ଲସ୍ କରିବ। ତ 100ରୁ 10କୁ ଯଦି ମାଇନସ୍ କରୁଛ ତାହେଲେ 90 ହେବ। ତ ଏଇଠି 90 ଲେଖିଦିଅ। ଆଉ ଏଇଠି ଦେଖ ପ୍ଲସ୍ କରିବାର ଅଛି, ତ 100ରୁ ଯଦି 10କୁ ପ୍ଲସ୍ କରୁଛ ତ 110 ହେବ, 110 ହେବ। ତ ମୁଁ ଏଇଠି 110 ଲେଖିଦେଉଛି। ରିହାତିରେ ଯେତେ ବାହାରିଥିବ, ଯେମିତିକି ଏଇଠି 90 ବାହାରିଛି, ତା ସାଇଡ଼୍ରେ ତୁମେ ଲିଖିତ ମୂଲ୍ୟ ଲେଖିବ, ଆଉ ଲାଭରେ ଯେତେ ବାହାରିଥିବ ତା ସାଇଡ଼୍ରେ ତୁମେ କ୍ରୟ ମୂଲ୍ୟ ଲେଖିବ। ବାସ୍, ଏବେ ଏଇ ଦୁଇଟାକୁ is equal to କରିଦେବାର ଅଛି। ତ is equal to କରିଦିଅ, 90 ଲିଖିତ ମୂଲ୍ୟ is equal to 110 କ୍ରୟ ମୂଲ୍ୟ। ତ ଏଇଠି ଦେଖ ତୁମକୁ କ'ଣ ମାଗିଛି, ତାହେଲେ ବହିଟିର କ୍ରୟ ମୂଲ୍ୟ କେତେ? ତ ଆମକୁ କ୍ରୟ ମୂଲ୍ୟ ବାହାର କରିବାର ଅଛି।
କାରଣ ଏଇଠି ଲିଖିତ ମୂଲ୍ୟ ଦେଇଛି, ତ ଆମେ ଇଜିଲି ବାହାର କରିଦେବା। ତ ଲିଖିତ ମୂଲ୍ୟ ଜାଗାରେ ମୁଁ ଏବେ 77 ଲେଖିବି। ଏଇଠି ଦେଖ, ଲିଖିତ ମୂଲ୍ୟ ଅଛି ନା, ସେଇ ଜାଗାରେ ମୁଁ 77 ଲେଖିବି। ଏଇଠି 90 ଅଛି, ତ 90କୁ 90 ଲେଖିଲି, ଇଣ୍ଟୁ ଲିଖିତ ମୂଲ୍ୟ ଜାଗାରେ 77 ଲେଖିବି, is equal to 110 ଗୁଣନ କ୍ରୟ ମୂଲ୍ୟ। ଓକେ, ତାପରେ ନେକ୍ସଟ କ'ଣ କରିବାର ଅଛି? ବାସ୍ ଗୋଟିଏ ଷ୍ଟେପ୍ କରିବାର ଅଛି। ଏଇ ଯେଉଁ 110 ଅଛି, ଏଇଟାକୁ is equal tour ଏ ପଟରେ ଆଣିବାର ଅଛି। ତ ଏ ପଟେ ଇଣ୍ଟୁ ହେଇଛି, ଏ ପଟକୁ ଆସିଲେ ଡିଭାଇଡ଼ ହେବ। ତ 90 ଇଣ୍ଟୁ 77କୁ ଯେମିତିକୁ ସେମିତି ଲେଖିଦେଉଛି, ବାଏ 110 ଯେଉଁଟା ଅଛି ତଳକୁ ଆସିବ, is equal to କ୍ରୟ ମୂଲ୍ୟ ହେଇଯିବ। ଓକେ, ଟିକେ ଡିଷ୍ଟର୍ବ ହେଇଗଲା। ତ ଦେଖ, ଏଇଟା ହେଇଯିବ କ୍ରୟ ମୂଲ୍ୟ। ତ ତୁମକୁ ଏବେ ଏଇଟାକୁ ସଲ୍ଭ କରିବାର ଅଛି। ଯେତେ ବାହାରିବ ସେଇଟା କ୍ରୟ ମୂଲ୍ୟ ହେଇଯିବ ତୁମର ଆନ୍ସର୍। ଏ ବି ସି ଡି ଯେଉଁଟା ବାହାରିବ ସେଇଟା କମେଣ୍ଟ କରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି ଦେଖ 7 ନମ୍ବର, ଏଇଠି କ୍ୱେଶ୍ଚିନ୍ ଅଛି, ଜଣେ ବ୍ୟବସାୟୀ ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ ଶତକଡ଼ା 20 ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ? ତ ଏଇଠି ଦେଖ, ପ୍ରଶ୍ନରେ କ'ଣ କ'ଣ ଦେଇଛି ସେଇଟା ଆମେ ଲେଖିଦେବା। ଏଇଠି ସେ ପ୍ରଥମେ କହିଛି ଘଣ୍ଟାର ଲିଖିତ ମୂଲ୍ୟ ଉପରେ ଶତକଡ଼ା 10 ରିହାତି ଦିଅନ୍ତି, ମାନେ ଶତକଡ଼ା ରିହାତି ଦେଇଛି 10%। ତ ମୁଁ ଏଇଠି ଲେଖିଦେଉଛି ଶତକଡ଼ା ରିହାତି is equal to 10%। ତାପରେ ସେ ନେକ୍ସଟ କହିଛି ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା। ତ ଏଇଠି କ୍ରୟ ମୂଲ୍ୟ ଦେଇଛି 300 ଟଙ୍କା, ତ ମୁଁ ଏଇଠି ଲେଖିଦେଉଛି 300 ଟଙ୍କା। ଆଉ ନେକ୍ସଟ ଦେଇଛି କ'ଣ? ଶତକଡ଼ା 20 ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ, ମାନେ ଶତକଡ଼ା ଲାଭ 20% ହେଉଛି। ତ ଏଇଠି ଲେଖିଦିଅ ଶତକଡ଼ା ଲାଭ 20%। ପୁଣି ସେହିପରି କୋଶ୍ଚିନ୍ ଦେଖ, ଏଇଠି ରିହାତି ଅଛି ମାଇନସ୍ କରିବ, ଏଇଠି ଲାଭ ଅଛି ପ୍ଲସ୍ କରିବ, ଆଉ ଏଇଟାକୁ ସଲ୍ଭ କରିବ। ରିହାତି ଅଛି, 100ରୁ 10କୁ ମାଇନସ୍ କର, 100ରୁ 10କୁ ମାଇନସ୍ କଲେ 90 ହେବ, ତ 90 ଏଇଠି ଲେଖିଦିଅ। ଏଇଠି ଲାଭ ଅଛି, 100କୁ 20ରେ ଆଡ଼୍ କରିବ, 100କୁ 20ରେ ଆଡ଼୍ କଲେ କେତେ ହେବ? 120। ତ ଏଇଠି 120 ଲେଖିବ। ତ ଦେଖ, ରିହାତିରେ ଯେତେ ବାହାରିଥିବ ତା ସାଇଡ଼୍ରେ ତୁମକୁ ଲିଖିତ ମୂଲ୍ୟ ଲେଖିବାର ଅଛି, ଆଉ ଲାଭରେ ଯେତେ ବାହାରିଥିବ ତା ସାଇଡ଼୍ରେ ତୁମକୁ କ୍ରୟ ମୂଲ୍ୟ ଲେଖିବାର ଅଛି। ବାସ୍, ଏବେ ଏଇ ଦୁଇଟାକୁ is equal to କରିଦିଅ, ମାନେ 90 ଲିଖିତ ମୂଲ୍ୟ is equal to 120 କ୍ରୟ ମୂଲ୍ୟ। ଓକେ, ତ ଏଇଠି ଦେଖ କ୍ରୟ ମୂଲ୍ୟ ଦେଇଛି 300 ଟଙ୍କା, ତ ମୁଁ ଏଇ କ୍ରୟ ମୂଲ୍ୟ ଜାଗାରେ 300 ଲେଖିଦେବି। ତ ମୋତେ ଲିଖିତ ମୂଲ୍ୟ କେତେ ପଚାରିଛି, ତ ମୋତେ ଲିଖିତ ମୂଲ୍ୟ ମିଳିଯିବ। ତ ଦେଖ, 90କୁ 90 ଲେଖିଲି, ଲିଖିତ ମୂଲ୍ୟକୁ ଲିଖିତ ମୂଲ୍ୟ ଲେଖିଲି, ଇଣ୍ଟୁ 120କୁ 120 ଇଣ୍ଟୁ କ୍ରୟ ମୂଲ୍ୟ ଜାଗାରେ ମୁଁ 300 ଲେଖିବି, ତ ଏଇଠି 300 ଲେଖିଲି। ଓକେ, ତାପରେ ବାସ୍ ଏଇ 90କୁ ଏଇ ସାଇଡ଼କୁ ଆଣିବାର ଅଛି, ତ ଡିଭାଇଡ଼ ହେଇଯିବ। ତ ଲିଖିତ ମୂଲ୍ୟ is equal to ହେଇଯିବ 120 ଗୁଣନ 300 ବାଏ 90। ତ ଏଇଟାକୁ ସଲ୍ଭ କର, ଯେତେ ବାହାରିବ ସେଇ ଚାରିଟା ଅପସନ୍ ଭିତରୁ ଯେଉଁଟା ଅଛି ସେଇଟାକୁ ତୁମେ କମେଣ୍ଟ କରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଦେଖ 8 ନମ୍ବର, ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଲିଖିତ ମୂଲ୍ୟର 64%, ଲିଖିତ ମୂଲ୍ୟ ଉପରେ 12% ରିହାତି ଦେବା ପରେ ଶତକଡ଼ା ଲାଭ କେତେ ହେବ? ଦେଖ, ପ୍ରଶ୍ନର ଫାର୍ଷ୍ଟ ପଏଣ୍ଟ କହୁଛି ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଲିଖିତ ମୂଲ୍ୟର 64% ହୁଏ। ତା ମାନେ ସେ କହୁଛି କ୍ରୟ ମୂଲ୍ୟ କାହା ସଙ୍ଗେ ସମାନ ହେବ? ଲିଖିତ ମୂଲ୍ୟର 64%, ମାନେ 64 ବାଇ 100 ସଙ୍ଗେ ସମାନ ହେବ। ବୁଝିହେଲା? ଏଇ ଇକ୍ୱେସନ୍ ଦେଇଛି ତୁମର କୋଶ୍ଚିନ୍ରେ। ତ ଏଇ ଇକ୍ୱେସନ୍କୁ ଜଷ୍ଟ ଟିକିଏ ଚେଞ୍ଜ କରିଦେଲେ ତୁମକୁ ଲିଖିତ ମୂଲ୍ୟ ବି ମିଳିଯିବ ଆଉ କ୍ରୟ ମୂଲ୍ୟ ବି ମିଳିଯିବ। କେମିତି? ଏଇ ଯେଉଁ 100 ବାଇ ହେଇଛି ତାକୁ ଏଇ ପଟରୁ ଏଇ ପଟକୁ ଆଣିବାର ଅଛି। ତ ଦେଖ, ଏଇ ପଟେ ବାଇ 100 ହେଇଛି, ତ is equal tour ଏ ପଟକୁ ଆସିଲେ ଇଣ୍ଟୁ 100 ହେଇଯିବ। ତ ଦେଖ, 100 ଇଣ୍ଟୁ କ୍ରୟ ମୂଲ୍ୟ is equal to ଲିଖିତ ମୂଲ୍ୟ ଇଣ୍ଟୁ 64 ହେବ। ତ ମୁଁ ଓଲଟିକି ଲିଖିଦେଉଛି 64 ଇଣ୍ଟୁ ଲିଖିତ ମୂଲ୍ୟ। ଯେମିତି ଏଇଠି ପ୍ରଥମେ ନମ୍ବର ଲିଖିଛି, ସେମିତି ଏଇଠି ମୁଁ ପ୍ରଥମେ ନମ୍ବର ଲିଖିଦେଉଛି, ତାପରେ ଲିଖିତ ମୂଲ୍ୟ ଲିଖିଦେବି। ତ 64 ଇଣ୍ଟୁ ଲିଖିତ ମୂଲ୍ୟ, ବୁଝିହେଲା? ତ ଆମକୁ ଏଇଠିରୁ କ୍ରୟ ମୂଲ୍ୟ ଓ ଲିଖିତ ମୂଲ୍ୟ ମିଳିଯିବ। କେମିତି? ଦେଖ, ତମେ ଏଇ ଦୁଇଟାକୁ ଟିକେ ସାଇଡ଼୍ ମାର, ଠିକ୍ ଅଛି? ଏଇ ଦୁଇଟାକୁ ସାଇଡ଼୍ ମାରିଲେ ତୁମକୁ କ'ଣ ଦେଖାଯାଉଛି? କ୍ରୟ ମୂଲ୍ୟ is equal to 64। ତ ତୁମେ ଲେଖିଦିଅ କ୍ରୟ ମୂଲ୍ୟ 64 ଟଙ୍କା। ବାସ୍, ଏଇ ଦୁଇଟା ଗଲା, ବଞ୍ଚିଲା ଲିଖିତ ମୂଲ୍ୟ ଆଉ 100। ତ ଲେଖିଦିଅ ଲିଖିତ ମୂଲ୍ୟ is equal to 100। ବାସ୍, କ୍ରୟ ମୂଲ୍ୟ ମିଳିଗଲା 64, ଲିଖିତ ମୂଲ୍ୟ ମିଳିଗଲା 100। ତାପରେ ନେକ୍ସଟ ପ୍ରଶ୍ନରେ ଯାହା କହିଛି ସେଇ ହିସାବରେ ଆନ୍ସର୍ ବାହାର କରିଦିଅ। ତ ନେକ୍ସଟ କହୁଛି ଲିଖିତ ମୂଲ୍ୟ ଉପରେ 12% ରିହାତି ଦେବା ପରେ।
ତ ସେ କ'ଣ କହୁଛି? ଏଇ ଯେଉଁ ଲିଖିତ ମୂଲ୍ୟ ଅଛି 100 ଟଙ୍କା, ସେଥିରୁ ସେଥିରେ ବିକିବାର ନାହିଁ, ତାକୁ 12% ଡିସକାଉଣ୍ଟ ଦେଇକି ବିକିବାର ଅଛି। ତ ଆମେ 100ରୁ 12% ଡିସକାଉଣ୍ଟ ଦେଇଦେଲେ କେତେ ଟଙ୍କା ହେବ, ସେଇଟା ବାହାର କରିଦେବା। ତ 100ର 12% ପ୍ରଥମେ ବାହାର କରିଦେବା, ଯେଉଁଟାକି ହେବ 12 ଟଙ୍କା। ତ ଏଇ ଯେଉଁ 100 ଲେଖା ହେଇଛି, ତାଠୁ ଆମେ 12% ଡିସକାଉଣ୍ଟ ଦେଇକି ବିକିବା, ମାନେ 100ରୁ 12 ମାଇନସ୍ କରିକି ବିକିବା, ଯେଉଁଟାକି ହେବ 88 ଟଙ୍କା। ତ 88 ଟଙ୍କାରେ ଆମେ କ'ଣ କଲୁ? ଏଇ ଜିନିଷକୁ ବିକ୍ରି କଲୁ। ଏଇଟା ହେଇଯିବ ବିକ୍ରି ମୂଲ୍ୟ। ତ ଆମକୁ ଜଣାଅଛି ବିକ୍ରୟ ମୂଲ୍ୟ 88 ଟଙ୍କା, କ୍ରୟ ମୂଲ୍ୟ ଜଣାଅଛି 64 ଟଙ୍କା। ତ ଆମେ ଲାଭ କାଢ଼ିଦେବା। ଏଇଠି ଶତକଡ଼ା ଲାଭ ମାଗିଛି ନା, ତ ଆମେ ଲାଭ କାଢ଼ିଦେବା। ଲାଭର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ମାନେ 88 ମାଇନସ୍ 64। ତ 88 ମାଇନସ୍ 64 କରିଦିଅ, କେତେ ବାହାରିବ? 24 ବାହାରିବ। ବାସ୍, ଏବେ ପରସେଣ୍ଟେଜ୍ ଲାଭ ବାହାର କର। ପରସେଣ୍ଟେଜ୍ ଲାଭର ସୂତ୍ର ତ ତୁମେ ଜାଣିଛ, ଲାଭ ବାୟ କ୍ରୟ ମୂଲ୍ୟ ଗୁଣନ 100। ତ ଏଇଠି ଲାଭ ଅଛି 24 ବାୟ କ୍ରୟ ମୂଲ୍ୟ ଅଛି 64 ଇଣ୍ଟୁ 100। ତ ଏଇଟାକୁ ଏବେ ସଲ୍ଭ କରିବା। ତ ଏଇଟାକୁ ସଲ୍ଭ କରିବା, କେତେ ହେବ? ଏଇଟା ହେଇଯିବ 12, ଏଇଟା ହେଇଯିବ 32, ଏଇଟା ହେଇଯିବ 6, ଏଇଟା ହେଇଯିବ 16, ଏଇଟା ହେଇଯିବ 3 2, ସରି 3, ଆଉ ଏଇଟା ହେଇଯିବ 8। 3/8 ଇଣ୍ଟୁ 100, ଯେଉଁଟାକି ହେବ 3/8 ଅଛି ନା, ତ 37.5 ହେବ। ଏଇଟା ହେବ ତୁମର ଆନ୍ସର୍, ଯେଉଁଟାକି ଅପସନ୍ ଏରେ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଏଇଠି ଦେଖ 9 ନମ୍ବର, ଏକ ଦ୍ରବ୍ୟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ 25% ଅଧିକ ଏବଂ 15% ରିହାତି ଦେଇ ଜଣେ ବ୍ୟବସାୟୀ 125 ଟଙ୍କା ଲାଭ କଲେ ଏହାର କ୍ରୟ ମୂଲ୍ୟ କେତେ? ତ ଫାର୍ଷ୍ଟ ପଏଣ୍ଟ ସେ କହୁଛି ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ 25% ଅଧିକ। ତ ସେ କ'ଣ କହୁଛି? ଲିଖିତ ମୂଲ୍ୟ ଯେଉଁଟା ଅଛି ସେଇଟା କାହା ସଙ୍ଗେ ସମାନ ହେବ? କ୍ରୟ ମୂଲ୍ୟର 25% ଅଧିକ। ତ ଆମେ କ୍ରୟ ମୂଲ୍ୟକୁ 25% ଅଧିକ କରିଦେବା। ତ କ୍ରୟ ମୂଲ୍ୟକୁ ମୁଁ କ୍ରୟ ମୂଲ୍ୟ ଲେଖୁଛି, ଆଉ 25% ଅଧିକ କରିବାର ଅଛି। ତ ଅଧିକ ମାନେ କ'ଣ ହେବ? 100ରେ ପ୍ଲସ୍ ହେବ, 100 ପ୍ଲସ୍ 25 ବାୟ 100। ଓକେ, ତାପରେ ଦେଖ ଏଇଠି ହେଇଯିବ ଲିଖିତ ମୂଲ୍ୟ is equal to କ୍ରୟ ମୂଲ୍ୟ ଗୁଣନ 125 ବାୟ 100। ଓକେ, ଏବେ ଦେଖ ଜଷ୍ଟ ଗୋଟିଏ ଷ୍ଟେପ୍ କଲେ ଆମକୁ ଲିଖିତ ମୂଲ୍ୟ ଆଉ କ୍ରୟ ମୂଲ୍ୟ ବି ମିଳିଯିବ। କେଉଁ ଷ୍ଟେପ୍? ଏଇ ଯେଉଁ 100 ଅଛି, ଏଇପଟେ ବାୟ ହେଇଛି, ତ is equal tour ଏଇପଟକୁ ଧରି ଆଣିବା, ତ ଏଇପଟେ ଗଲେ ଇଣ୍ଟୁ ହେଇଯିବ। ତ ଏମିତି ଗଲେ ଆମକୁ ଲିଖିତ ମୂଲ୍ୟ ଆଉ କ୍ରୟ ମୂଲ୍ୟ ମିଳିଯିବ। ତ ଦେଖ ମୁଁ କ'ଣ କରିବି, ଏଇ ଯେଉଁ 100କୁ ଏପଟକୁ ଆଣିବି। ତ 100 ଏପଟକୁ ଆସିଲେ ଇଣ୍ଟୁ ହେବ, 100 ଇଣ୍ଟୁ ଲିଖିତ ମୂଲ୍ୟ is equal to କ୍ରୟ ମୂଲ୍ୟ ଗୁଣନ 125। ତ ମୁଁ ଓଲଟେଇ ଦେଉଛି, ପ୍ରଥମେ ନମ୍ବର 125 ଗୁଣନ କ୍ରୟ ମୂଲ୍ୟ। ଓକେ, ବାସ୍ ଏହା ପୂର୍ବରୁ ଯେଉଁ ଗୋଟେ ନମ୍ବର କରିଥିଲୁ ସେମିତି କରିବା। ଯଦି ତୁମେ ଏଇ ଦୁଇଟାକୁ ଲୁଚେଇ ଦେଉଛ, ତ ତୁମକୁ କ'ଣ ଦେଖାଯାଉଛି? ଲିଖିତ ମୂଲ୍ୟ is equal to 125। ତ ତୁମକୁ ମିଳିଗଲା ଲିଖିତ ମୂଲ୍ୟ 125 ଟଙ୍କା। ବଞ୍ଚିଲା କ'ଣ? କ୍ରୟ ମୂଲ୍ୟ ଆଉ 100। ତ ଏଇଠି ହେଇଯିବ କ୍ରୟ ମୂଲ୍ୟ is equal to 100 ଟଙ୍କା। ବାସ୍, ଆମକୁ ଲିଖିତ ମୂଲ୍ୟ ଜଣାଅଛି 125 ଟଙ୍କା, କ୍ରୟ ମୂଲ୍ୟ ଜଣାଅଛି 100 ଟଙ୍କା। ବାସ୍, ଏବେ ଆଗରେ ଯାହା ଦେଇଛି ସେଇଟା ଆମେ କରିବା। ତ ଏଇଠି ଦେଖ 15% ରିହାତି ଦେଇଛି, ତ ଆମକୁ ଦେଇଛି ରିହାତି 15%। ତ ଲିଖିତ ମୂଲ୍ୟ ଯେତେ ଲେଖା ଥିବ ତାଠୁ 15% ମାଇନସ୍ କରିଦେଲେ ଆମକୁ ବିକ୍ରୟ ମୂଲ୍ୟ ମିଳିଯିବ। ତ ଲିଖିତ ମୂଲ୍ୟ 125 ଟଙ୍କା ଅଛି, ତ 125 ଟଙ୍କାର 15% କାଢ଼ିଦେବା, ଯେତେ ବାହାରିବ ତାକୁ ଏଇଠି ମାଇନସ୍ କରିଦେବା, ତ ଆମର ବିକ୍ରୟ ମୂଲ୍ୟ ମିଳିଯିବ। ତ 125ର 15% କାଢ଼ିବା, ତ ଏଇଟା ଯଦି କାଢ଼ିବା 25 ପଞ୍ଚା 25 ଚଉ 15 ପଞ୍ଚା 75 ବାୟ 4, ମାନେ କିଛି ଗୋଟେ ପଏଣ୍ଟରେ ବାହାରୁଛି। ତ ଆମକୁ ପଏଣ୍ଟରେ ଦରକାର ନାହିଁ, ଏତେ କରିବାର ନାହିଁ। ତ ଆମେ କ'ଣ କରିବା, ଜଷ୍ଟ ଗୋଟେ ଟ୍ରିକ୍ ଲଗେଇବା। କ'ଣ? ଏଇ ଲିଖିତ ମୂଲ୍ୟରେ ଦୁଇଟା ଶୂନ ବସେଇ ଦିଅ, ଏଇ କ୍ରୟ ମୂଲ୍ୟରେ ଦୁଇଟା ଶୂନ ବସେଇ ଦିଅ, ଏବେ ପଏଣ୍ଟର ଝଞ୍ଝଟ ଗଲା। କେମିତି ଦେଖ, ଲିଖିତ ମୂଲ୍ୟ 12,500 ଟଙ୍କା ଅଛି, ତାର 15% ଏବେ କାଢ଼ିଦେବା। ତ 12,500ର 15% କାଢ଼ିବା, ଯେଉଁଟାକି ହେବ କେତେ ହେବ? ଏଇ ଶୂନ ଆଉ ଏଇ ଶୂନ କଟିଲା, ଏଇ ଶୂନ ଏଇ ଶୂନ କଟିଲା, 15 ପଞ୍ଚା 75, 5 ହାତକେ ଆସିଲା 7, 15 ଦିନ 30 ଆଉ 7 ତାପରେ 3, 15 1 15, ଆଉ 3 18। ତ 12,500 ଟଙ୍କା ଲେଖା ହେଇଛି ଆଉ ଆମକୁ ଡିସକାଉଣ୍ଟ ମିଳିଲା 1875 ଟଙ୍କା। ତ କେତେ ଟଙ୍କାରେ ବିକିବ? ଏଇ ଦୁଇଟାକୁ ମାଇନସ୍ କରିଦେବ। ତ ମାଇନସ୍ କରିଦିଅ, 12,500 ମାଇନସ୍ 1875। ତ ଏଇଟା ତୁମମାନଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବ। ଦେଖ, ମୁଁ ତ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କ ପାଇଁ କରୁଛି। ଯଦି ତୁମକୁ ଡିଫିକଲ୍ଟ ଲାଗୁଛି, ତାହେଲେ ଗୋଟେ ଥର ରିପିଟ୍ କରିଦେବ, ତୁମେ ଆରାମରେ ବୁଝିଯିବ। ଠିକ୍ ଅଛି? ତ ଦେଖ, ଆମେ କେଉଁଠି ଥିଲୁ? ଏଇ ଦୁଇଟାକୁ ମାଇନସ୍ କରୁଥିଲୁ। ତ ମାଇନସ୍ କରିବା। 10ରୁ 5 ଗଲା 5, ଏଇଟା 9 2, ତାପରେ ଏଇଟା ହେଇଯିବ 6, ତାପରେ ଏଇଟା ହେଇଯିବ 0, ତାପରେ ଏଇଟା ହେଇଯିବ 1। ତ ଆମକୁ ବିକ୍ରୟ ମୂଲ୍ୟ ମିଳିଗଲା କେତେ? 10,625 ଟଙ୍କା। ତ ସେ କ'ଣ ପଚାରିଛି? ଜଣେ ବ୍ୟବସାୟୀ 125 ଟଙ୍କା ଲାଭ କଲେ କହୁଛି। ତ ଦେଖିବା ଏଇଠି ଲାଭ କେତେ ହେଉଛି। ଲାଭର ସୂତ୍ର ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ଏଇଠି ବିକ୍ରୟ ମୂଲ୍ୟ ଏତିକି, କ୍ରୟ ମୂଲ୍ୟ ଏତିକି, ଦୁଇଟାକୁ ମୁଁ ମାଇନସ୍ କରିଦେଉଛି। କ୍ରୟ ମୂଲ୍ୟ ହେଉଛି କେତେ? 10,000। ତ ଦୁଇଟାକୁ ମାଇନସ୍ କରିଦେଉଛି, ଆମକୁ ଲାଭ ମିଳିବ ଯେଉଁଟାକି ହେବ 625 ଟଙ୍କା। ତ ଆମକୁ ଲାଭ ମିଳିଲା 625 ଟଙ୍କା। କିନ୍ତୁ ପ୍ରଶ୍ନରେ କହୁଛି ବ୍ୟବସାୟୀ 125 ଟଙ୍କା ଲାଭ କଲେ। ଆମକୁ ଲାଭ ମିଳିଛି 625 ଟଙ୍କା, କିନ୍ତୁ ପ୍ରଶ୍ନରେ କହୁଛି 125 ଟଙ୍କା। ତ ଆମେ କ'ଣ କରିବା ଦେଖ। ତ 625 କେତେବେଳେ ବାହାରିଲା? ଯେତେବେଳେ ଆମେ 10,000 ନେଇଛୁ। ଆମକୁ 625 ଦରକାର ନାହିଁ, ଆମକୁ 125 ଦରକାର ଅଛି। ତ 125 is equal to କେତେ ହେବ? 10,000କୁ 10,000 ବାୟ 625 ହେଇଯିବ ତଳେ, ଇଣ୍ଟୁ 125। ତ ଏଇଟାକୁ ତୁମେ ଯେତେବେଳେ ଡିଭାଇଡ଼ କରିବ, କେତେ ବାହାରିବ? ଏଇଟା ହେଇଯିବ କେତେ? 25 ପଞ୍ଚା, ଏଇଟା ହେଇଯିବ 25, 5 1 5 ପଞ୍ଚା, ତାପରେ 5 1 5, 5 ଦୁଣେ 10, 5 0 5 0 5 0, ମାନେ 2000 ଟଙ୍କା ବାହାରିବ। ଆଉ 2000 ଟଙ୍କା ହେଉଛି କ'ଣ? ଏହାର କ୍ରୟ ମୂଲ୍ୟ। 625ରେ 10,000 ଟଙ୍କା କ୍ରୟ ମୂଲ୍ୟ ଥିଲା। ତ 125 ଯଦି ଲାଭ ହେବ, ତାହେଲେ 2000 ଟଙ୍କା କ୍ରୟ ମୂଲ୍ୟ ହେବ। ତ 2000 ଅଛି ଅପସନ୍ରେ? ଅଛି, ଅପସନ୍ ଏରେ ଅଛି। ତ ଏଇଟା ଯଦି ବୁଝିହେଲା ନାହିଁ, ତାହେଲେ ଗୋଟେ ଥର ରିପିଟ୍ କରିଦେବ, ଆରାମରେ ବୁଝିପାରିଯିବ। ଟିକେ ଲଙ୍ଗ କୋଶ୍ଚିନ୍ ହେଇଯାଉଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଠି ଆମେ ଟାଇପ୍ 5କୁ ଆସିବା। ଟାଇପ୍ 5ରେ ଆମେ ସକ୍ସେସିଭ୍ ପରସେଣ୍ଟେଜର ଯେଉଁ କ୍ୱେଶ୍ଚିନ୍ ପଡ଼ୁଛି ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରରେ, ସେଇଟା ଏଇଠି ଦେଖିବା। ତ ଏଇଠି କ୍ୱେଶ୍ଚିନ୍ ଅଛି, ଗୋଟିଏ ଜିନିଷ ଉପରେ କ୍ରମାନ୍ୱୟରେ 20%, 10% ଓ 15% ଛାଡ଼ ଦେବା ପରିବର୍ତ୍ତେ ଥରେ ଛାଡ଼ ଦେଲେ ତାହା ଶତକଡ଼ା କେତେ ଛାଡ଼ ସହ ସମାନ ହେବ? ତ କ'ଣ କହୁଛି ପ୍ରଶ୍ନରେ? ଗୋଟିଏ ଲୋକକୁ ପ୍ରଥମେ 20% ଡିସକାଉଣ୍ଟ ଦିଆଗଲା, ତାପରେ 10% ଡିସକାଉଣ୍ଟ ଦିଆଗଲା, ତାପରେ 15% ଡିସକାଉଣ୍ଟ ଦିଆଗଲା। ତ ପ୍ରଶ୍ନରେ କହୁଛି ତିନିଟା ଡିସକାଉଣ୍ଟ ଅଲଗା ଅଲଗା ନ ଦେଇ ଜଷ୍ଟ ଗୋଟିଏ ଡିସକାଉଣ୍ଟ ଦିଅ, ଯେଉଁଟାକି ଏଇ ତିନିଟା ଡିସକାଉଣ୍ଟ ସଙ୍ଗେ ସମାନ ହେବ। ତ ସେଇଟା ଆମେ କାଢ଼ିବା। ତ ଏଇଟା ସକ୍ସେସିଭ୍ ପରସେଣ୍ଟେଜର ଫର୍ମୁଲାରେ ହେଇଯିବ, ଯେଉଁଟାକି ହେଉଛି A plus B plus A into B by 100। ଠିକ୍ ଅଛି? ତ ଏଇଠି ଦେଖ, ଏ ଆଉ ବି ଅଛି, ମାନେ ଦୁଇ ଦୁଇଟାକୁ ନେବା ଆଉ କରିବା। ତିନିଟାକୁ ଯଦି ଏକାଥରେ ନେବ ତ ବହୁତ ବଡ଼ ହେଇଯାଏ ଆଉ କନଫ୍ୟୁଜିଂ ହେଇଯାଏ। ତ ଆମେ ଦୁଇ ଦୁଇଟାକୁ ନେଇକି କରିବା। ତ ପ୍ରଥମେ ଏଇ ଦୁଇଟାର ବାହାର କରିବା। ଯେତେ ବାହାରିବ ତାକୁ, ଏଇଠି ଯେତେ ବାହାରିବ ତାକୁ ଏହା ସଙ୍ଗରେ ଆଉ ଥରେ କରିଦେବା। ତ ପ୍ରଥମେ ଏଇ ଦୁଇଟାକୁ କରିବା। ଏଇଠି ଦେଖ, ଏଇଟା ହେଉଛି ଏ ଆଉ ଏଇଟା ହେଉଛି ବି। ଆଉ ଯେହେତୁ ଏଇଟା ଡିସକାଉଣ୍ଟ, ତ ଏଇଠି ଏଇଟା -20 ହେବ ଆଉ ଏଇଟା -10 ହେବ। ତ ଏ ଜାଗାରେ ଲେଖିଦିଅ -20, ବି ଜାଗାରେ ଲେଖିଦିଅ -10, ପ୍ଲସ୍ ଏ ଜାଗାରେ -20 ଇଣ୍ଟୁ ବି ଜାଗାରେ -10 ବାଇ 100। ତ ଏଇଟାକୁ ସଲ୍ଭ କରିବା। -20 -10 ହେଇଯିବ -30, ପ୍ଲସ୍ ଏଇ ଶୂନ, ଏଇ ମାଇନସ୍ କଟିଲା, ଏ ମାଇନସ୍ କଟିଲା, ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ତ ଏଇଠି 2 ବଞ୍ଚିଲା। ତ -30 ପ୍ଲସ୍ 2 ହେଇଯିବ କେତେ? -28, ମାନେ 28% ଡିସକାଉଣ୍ଟ ଏଇ ଦୁଇଟାକୁ ଗୋଟିଏରେ ହେଇଗଲା। ତ ଏଇଟା ବାହାରିଲା 28%। ବାସ୍, ଏବେ ଏଇ ଯେଉଁ 28% ଅଛି, ସେଇଟାକୁ ଏବେ ଏ ନେବା ଆଉ ଏଇଟାକୁ ବି ନେବା। ତ ଆମର ଆକ୍ଚୁଆଲ୍ ଆନ୍ସର୍ ଏଇଠି ଯେତେ ବାହାରିବା କଥା ସେଇଟା ମିଳିଯିବ। ତ ଦେଖ, ଏ ଯେଉଁଟା ହେଉଛି 28, ମାନେ -28, ତ ଏ ଜାଗାରେ -28 ଲେଖିଦିଅ। ତାପରେ ଦେଖ, ବି ହେଉଛି 15, ଯେଉଁଟାକି ହେବ -15, କାରଣ ଏଇଟା ଡିସକାଉଣ୍ଟ। ତ ବି ଜାଗାରେ -15 ଲେଖିଦିଅ, ପ୍ଲସ୍ ଏ ଜାଗାରେ -28 ଇଣ୍ଟୁ ବି ଜାଗାରେ -15 ବାଇ 100। ତ ଏଇଟା ଯେତେ ବାହାରିବ ସେଇଟା ଆମର ଆନ୍ସର୍। ତ ଏଇଟା ବାହାର କରିବା। ତ ଏଇଟା ହେଇଯିବ କେତେ ଦେଖ, 8 5 13, 3 1 2 1 3 1 4, ମାଇନସ୍ 43, ତାପରେ ପ୍ଲସ୍, ଏଇ ମାଇନସ୍ ଏ ମାଇନସ୍ କଟିଲା, 28 ଗୁଣନ 15, ତ କେତେ ହେବ? 280 ଆଉ 140, 0 2 4, 420 ବାୟ 100। ତ 0 0 କାଟିବା, 4.2 ବାହାରିବ। ତ ଏଇଟା ହେଇଯିବ 4.2। ତ 43 ମାଇନସ୍ 4.2 କରିବା। 43 ମାଇନସ୍ 4.2 କଲେ 8, ତାପରେ ଏଇଟା 2 ବଞ୍ଚିଲା, 8, ଏଇଟା 3 ବଞ୍ଚିଲା। 38.8% ଯେଉଁଠି ଅଛି, ମାନେ ଅପସନ୍ ବିରେ ଅଛି, ତ ଅପସନ୍ ବି କରେକ୍ଟ ହେବ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, ଏ ଗୋଟିଏ ଘଡ଼ିକୁ ଶତକଡ଼ା 40 ଲାଭରେ ବିକୁ ବିକ୍ରି କଲା ଏବଂ ବି ସେହି ଘଡ଼ିକୁ ଶତକଡ଼ା 20 କ୍ଷତିରେ ସିକୁ ବିକ୍ରି କଲା। ଯଦି ସି ସେହି ଘଡ଼ିକୁ 432 ଟଙ୍କାରେ କିଣିଲା, ତେବେ କେତେ ଟଙ୍କାରେ ଏ ସେହି ଘଡ଼ିକୁ କିଣିଥିଲା? ତ ପ୍ରଶ୍ନରେ କହୁଛି, ଏ ଗୋଟିଏ ଘଡ଼ି କିଣିଲା, ତାକୁ ବିକୁ ବିକ୍ରି କରିଦେଲା, ଆଉ ବି ସେଇ ଘଡ଼ିକୁ କିଣିକି ସିକୁ ବିକ୍ରି କରିଦେଲା। ତ ଏ ବିକୁ ବିକ୍ରି କଲା 40% ଲାଭରେ, ଠିକ୍ ଅଛି, ଆଉ ବି ସିକୁ ବିକ୍ରି କଲା 20% କ୍ଷତିରେ। ତ ଦେଖ, ଏମିତି ଯେତେ ବି କ୍ୱେଶ୍ଚିନ୍ ତୁମେ ଦେଖିବ, ଏଇଠି କ'ଣ ଦେଇଥିବ, ଏତେ ଦେଲା ପରେ ତୁମକୁ ଏର ଭ୍ୟାଲୁ କିମ୍ବା ସିର ଭ୍ୟାଲୁ ଦେଇଥିବ। ପ୍ରଥମେ ଆମେ ପରସେଣ୍ଟେଜର ଭ୍ୟାଲୁ ଏଇଠି କାଢ଼ି ନେବା। ଦେଖ, ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଥିବ, ତୁମେ ଏକୁ ସବୁବେଳେ 100% ନେବ, ଠିକ୍ ଅଛି। ତାପରେ ଏଇ ଯେଉଁ 40% ଅଛି ଆଉ ଏଇ ଯେଉଁ 20% ଅଛି, ସେଇଟାକୁ ତୁମେ ସକ୍ସେସିଭ୍ ପରସେଣ୍ଟେଜରେ ଚେଞ୍ଜ କରିଦେଲେ ତୁମକୁ ସିର ପରସେଣ୍ଟେଜ ମିଳିଯିବ। ଆମେ ଏଇଟାକୁ ସକ୍ସେସିଭ୍ ପରସେଣ୍ଟେଜର ସୂତ୍ରରେ ପକାଇଦେବା। ସୂତ୍ର ହେଉଛି A plus B plus A into B by 100। ତ ଦେଖ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ 40 ଇନକ୍ରିଜ୍ ହେଉଛି ମାନେ ଲାଭ ହେଉଛି, ତ ପ୍ଲସ୍ 40 ହେବ, ଆଉ 20 ଯେଉଁଟା ଅଛି କ୍ଷତି ହେଉଛି, ତ ମାଇନସ୍ 20 ହେବ। ତ ଏ ଜାଗାରେ ଆମେ 40 ଲେଖିବା, ବି ଜାଗାରେ ମାଇନସ୍ 20 ହେବ କାରଣ କ୍ଷତି ହେଉଛି, ପ୍ଲସ୍ ଏ ଜାଗାରେ 40 ଇଣ୍ଟୁ ବି ଜାଗାରେ ମାଇନସ୍ 20 ବାୟ 100। ଏବେ ଏଇଟାକୁ ସଲ୍ଭ କରିବା। 40 ମାଇନସ୍ 20 ହେଉଛି 20, ତାପରେ ପ୍ଲସ୍ 0 0 କଟିଲା, 0 0 କଟିଲା, 4 ଦୁଣେ 8, ମାଇନସ୍ 8, ଯେଉଁଟାକି କେତେ ହେବ? 12%। ତା ମାନେ 12% ଲାଭ ହେଇଛି ଟୋଟାଲ। ତ ଏରୁ ସିକୁ ହେଇଛି 12%ର ଲାଭ, ଠିକ୍ ଅଛି। ଏଇଠି ଦେଖ, ଏଇଟା ପ୍ଲସ୍ରେ ଆନ୍ସର୍ ବାହାରିଛି, ତା ମାନେ ଲାଭ ହେଇଛି। ଯଦି ମାଇନସ୍ରେ ଆନ୍ସର୍ ବାହାରିଥାନ୍ତା, ତାହେଲେ କ୍ଷତି ହେଇଥାନ୍ତା। ତ 100% ଅଛି, 12% ଲାଭ ହେଲା, ତ ସିର ପରସେଣ୍ଟେଜ୍ କେତେ ହେବ? 100 ପ୍ଲସ୍ 12, 112%। ତ ଦେଖ, ପ୍ରଶ୍ନରେ କ'ଣ ଦେଇଛି? ଯଦି ସି ସେଇ ଘଡ଼ିକୁ 432 ଟଙ୍କାରେ କିଣିଲା, ତ ସି ଯେଉଁ କିଣିଲା 432, ସେଇଟା 112% ସଙ୍ଗେ ସମାନ ହେବ। ତ ଦେଖ, 112% is equal to 432 ଲେଖିଦିଅ ବାସ୍। ଏବେ କ'ଣ ପଚାରିଛି ପ୍ରଶ୍ନରେ? ତେବେ କେତେ ଟଙ୍କାରେ ଏ ସେଇ ଘଡ଼ିକୁ କିଣିଲା, ମାନେ ଏ କେତେ ଟଙ୍କାରେ କିଣିଲା କହୁଛି। ଏର ପରସେଣ୍ଟେଜ୍ ଭ୍ୟାଲୁ ହେଉଛି 100%, ତ ଆମକୁ ବାସ୍ 100% କାଢ଼ିଦେବାର ଅଛି। ତ ଦେଖ, 432କୁ 432 ବାୟ 112କୁ 112 ଇଣ୍ଟୁ 100। ତ ଏଇଟା କର, ଏଇଟା ଯେତେ ବାହାରିବ ସେଇଟା ତୁମର ଆନ୍ସର୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ବି ସେଇ ପ୍ରକାର ଆସିବ, ସେଇଟା ବି ଦେଖିନିଅ। ତ ଦେଖ, ଏଇଠି 3 ନମ୍ବର, ଏ ବିକୁ ଏକ ସାଇକେଲ 20% ଲାଭରେ ଓ ବି ସିକୁ 20% ଲାଭରେ ବିକ୍ରି କଲେ। ଯଦି ସି ସାଇକେଲଟିକୁ 1500 ଟଙ୍କାରେ କିଣିଥାଏ, ତେବେ ସାଇକେଲର ବିକ୍ରୟ ମୂଲ୍ୟ କେତେ? ତ ସେଇ ସେମ୍ କ୍ୱେଶ୍ଚିନ୍, ଏ ସାଇକେଲକୁ ବିକୁ ବିକ୍ରି କଲା ଆଉ ବି ସାଇକେଲକୁ ସିକୁ ବିକ୍ରି କଲା। ତ ଏ ଯେଉଁଟା ଅଛି 20% ଲାଭରେ ବିକ୍ରି କଲା, ତ 20% ଲାଭ ଏଇଠି ହେଇଗଲା, ଆଉ ବି ଯେଉଁଟା ଅଛି ସେ 25% ଲାଭରେ ବିକ୍ରି କଲା, ତ ଏଇଠି 25% ହେଇଯିବ। ବାସ୍, ଆମକୁ ଏବେ କ'ଣ କରିବାର ଅଛି? ଏ ଆଉ ସିର ପରସେଣ୍ଟେଜ୍ ଭ୍ୟାଲୁ କାଢ଼ିଦେବାର ଅଛି। ଏର ଭ୍ୟାଲୁ ହେବ 100%, ଆଉ ସିର ଭ୍ୟାଲୁ କାଢ଼ିବା ପାଇଁ ଏଇ ଦୁଇଟାକୁ ସକ୍ସେସିଭ୍ ପରସେଣ୍ଟେଜର ସୂତ୍ରରେ ପକାଇବାକୁ ପଡ଼ିବ। ତ ସୂତ୍ର ହେଉଛି A plus B plus A into B by 100। ଏଇଠି ଏ ହେଉଛି ଏଇଟା ଆଉ ବି ହେଉଛି ଏଇଟା। ଯେହେତୁ ଦୁଇ ଜାଗାରେ ଲାଭ ହେଉଛି, ତାହେଲେ ଏଇଟା ପ୍ଲସ୍ ପ୍ଲସ୍ରେ ରହିବ, ମାନେ ଏ ହେବ 20 ପ୍ଲସ୍ ବି ହେବ 25 ପ୍ଲସ୍ ଏ ଜାଗାରେ 20 ଇଣ୍ଟୁ ବି ଜାଗାରେ 25 ବାୟ 100। ବାସ୍, ଏବେ ଏଇଟାକୁ ସଲ୍ଭ କର। 20 ପ୍ଲସ୍ 25 ହେଇଯିବ 45, ପ୍ଲସ୍ 20 ଏକ 20, 20 ପଞ୍ଚା 100, 5 ଏକ 5, 5 ପଞ୍ଚା 25, ତ ଏଇଟା 5 ବାହାରିଲା, ପ୍ଲସ୍ 5, ଯେଉଁଟାକି ହେବ 50%।
ଯେହେତୁ ଏଇଠି ପ୍ଲସ୍ରେ ବାହାରିଛି, ତା ମାନେ ଲାଭ ହେଇଛି। ତ ଏରୁ ସିକୁ 50%ର ଲାଭ ହେଇଛି। ତ ସିର ପରସେଣ୍ଟେଜ୍ ଭ୍ୟାଲୁ କେତେ ହେବ? 100 ପ୍ଲସ୍ 50, ଯେଉଁଟାକି ହେବ 150%। ତ ଏଇଠି ଦେଖ, ପ୍ରଶ୍ନରେ ଦେଇଛି ସି ସାଇକେଲକୁ 1500 ଟଙ୍କାରେ କିଣିଥାଏ, ମାନେ ସିର ଭ୍ୟାଲୁ ହେଉଛି 1500 ଟଙ୍କା, ପରସେଣ୍ଟେଜର ଭ୍ୟାଲୁ 150% ଆଉ ଟଙ୍କାରେ 1500 ଟଙ୍କା। ତ ଏଇ ଦୁଇଟା is equal to ହେଇଯିବ, ମାନେ 150% 1500 ସଙ୍ଗେ ସମାନ ହେବ। ବାସ୍, ଏବେ ଆମେ ଏର ଭ୍ୟାଲୁ କାଢ଼ିପାରିବା ଆମେ ଯଦି 100% କାଢ଼ିବା। ତ ଏଇଠି 100% କାଢ଼ିଦେବା, ଯେଉଁଟାକି ହେଉଛି 1500କୁ 1500 ବାୟ ଏଇଠି 150 ଅଛି, ତ 150 ଏଇଠି ଇଣ୍ଟୁ 100 କରିଦେବା, ତ ଆମର ଭ୍ୟାଲୁ ମିଳିଯିବ। ତ ଏଇଟାକୁ କାଟିଦିଅ। ଏଇଟା କାଟିଲେ କେତେ ହେବ? ଏଇଟା ହେଇଯିବ 10। 10 ଗୁଣନ 100 ମାନେ 1000। ତ 1000 ହେଇଯିବ ଆନ୍ସର୍, ଯେଉଁଟାକି ଅଛି ଅପସନ୍ ନମ୍ବର ସିରେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଠି ଦେଖ, ଏଇଟା ହେଉଛି 4 ନମ୍ବର। ଏଇଟା ମୁଁ ତୁମକୁ ଦେଉଛି, ତୁମେ ନିଜେ କର। ମୁଁ ବି କରିଦେଇଥାନ୍ତି, କିନ୍ତୁ ସାଇଡ଼୍ରେ ବହୁତ ନଏଜ୍ ହେଉଛି, ଗୀତ ବାଜୁଛି ମାଇକ୍ରେ। ତ ଏହାର ଆନ୍ସର୍ ବି ମୁଁ କହିଦେଉଛି, ଯେଉଁଟାକି ହେବ 25%। ଠିକ୍ ଅଛି, ଏଇଟାର ଆନ୍ସର୍ 25% ବାହାରିବ। ତୁମେ ସଲ୍ଭ କର। ଆଉ ଗୋଟେ ହିଣ୍ଟ ଦେଉଛି, ତୁମେ ସକ୍ସେସିଭ୍ ପରସେଣ୍ଟେଜର ଫର୍ମୁଲା ୟୁଜ୍ କରିବ ନାହିଁ, ପଏଣ୍ଟ ବାଇ ପଏଣ୍ଟ ଏଇଟାକୁ ସଲ୍ଭ କରିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇଠି ଦେଖ, ଟାଇପ୍ 1ର କେତେଟା କ୍ୱେଶ୍ଚିନ୍ ବଞ୍ଚି ଯାଇଥିଲା, ଯେଉଁଟାକି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆନ୍ସର୍ ସହିତ ଅପଲୋଡ଼ କରିଦେଇଛି। ସେଇଠି ଜଏନ୍ କରିନେବ ଆଉ ଏଇଟାକୁ ଦେଖିବ। ଏଇଠି ତୁମର ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରର ସମସ୍ତ କ୍ୱେଶ୍ଚିନ୍ ସରିଲା।